ଘରର ଅବସ୍ଥା ଦେଖିଲେ ଯିଏ ନାହିଁ ସିଏ କହିବ ଏଇଠି ମଣିଷ କେହି ରହୁନଥିବେ, ରହୁଥିବେ ଯଦି ଗାଈ କି ଛେଳି। ଏ ଘର କେତେବେଳେ ଭୁଶୁଡ଼ି ପଡ଼ିବ ସେ କଥା କିଏ କହିବ? କିଏ କାହିଁକି ନିଜ ଜୀବନକୁ ବାଜିରେ ଲଗାଇ ଏଇ ଘରେ ରହିବ ଯେ? ହୁଏତ ଆପଣ ଏମିତି ଭାବିଥାଇ ପାରନ୍ତି, ହେଲେ ଏଇ ଘରେ ରହୁଛନ୍ତି ଜଣେ ଦିବ୍ୟାଙ୍ଗ ଯୁବତୀ, ଆଉ ବଞ୍ଚିବା ଲାଗି କରୁଛନ୍ତି ସଂଘର୍ଷ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତର ମଶାଗଣି ଗାଁର ମୋନାଲିସା ସାମନ୍ତରାୟ। ଦୁଃଖ ତାଙ୍କର ଏତେ ଯେ ବର୍ଣ୍ଣନା କରିବାକୁ ଶବ୍ଦ ବି ନାହିଁ। କଥାରେ ଅଛି, ମା ନାହିଁ ତ ସାହା ନାହିଁ। ହେଲେ ବି ଏଇ ଭଙ୍ଗା କୁଡ଼ିଆରେ ଏ ବାକ୍ସରେ ଥିବା ଅସଜଡ଼ା ସନ୍ତକକୁ ଦେଖିଲେ ମନେ ପଡ଼ୁଛି ମାର ମମତା, ଆଉ କୋହରେ ଛଳଛଳ ହୋଇଯାଉଛି ଆଖି। ପିଲାଟି ଦିନରୁ ବାପାଙ୍କୁ ଦେଖିନଥିବା ବେଳେ 2 ବର୍ଷ ତଳେ କ୍ୟାନ୍ସରରେ ଆଖି ବୁଜିଛନ୍ତି ମା।
ବହୁତ ମନେ ପଡ଼େ, ବେଳେ ବେଳେ ମନେ ପଡ଼ିଲେ କାନ୍ଦ ବି ଲାଗେ, ବହୁତ ବି କାନ୍ଦେ। ହେଲେ ଦୁଃଖ କଥା କାହାକୁ କହିବି? କହିଲେ ତ କେହି ଶୁଣୁନାହାନ୍ତି। ସରପଞ୍ଚଙ୍କୁ କହିଲି, ସେ କହିଲା ଯାହା ହେଇଯିବ। ବ୍ଲକକୁ ଗଲି, ସିଏ ବି କହିଲେ ଯାହା ହେଇଯିବ। ଆଉ ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ତ କେଉଁଠି ଯାଇପାରିବିନି। କହିଲେ କେହି ମୋ କଥା ଶୁଣୁନାହାନ୍ତି। ସରକାର_ସମସ୍ତଙ୍କୁ_ସାହାଯ୍ୟ_କରୁଛନ୍ତି, ମୋତେ ବି କରୁନାହାନ୍ତି।
ମା ଥିଲାବେଳେ ଯାହା ଯେମିତି ରୋଜଗାର କରି ଝିଅକୁ ଚଳାଇ ନେଉଥିଲେ, ହେଲେ ଭଗବାନ ସେତିକି ବି ସହିଲେନି। ଦିବ୍ୟାଙ୍ଗ ଝିଅଠୁ ଛଡ଼େଇ ନେଲେ ମାଆକୁ। ଆଉ ଏବେ ମା ଯିବା ପରେ ଜୀବନ ତାଙ୍କର ଦୁର୍ବିପାକ ହେଲାଣି। ମୁଣ୍ଡ ଗୁଞ୍ଜିବାକୁ ନା ଘର ଅଛି ନା ଦୁଇ ଓଳି ଖାଇବାକୁ ସମ୍ବଳ ଅଛି। ସମ୍ବଳ କହିଲେ 5 କିଲୋ ଚାଉଳ, ଦିବ୍ୟାଙ୍ଗ ଭତ୍ତା ବାବଦକୁ ମାତ୍ର 500 ଟଙ୍କା। ଆଜିକା ମହରଗ ଯୁଗରେ ଏତିକିରେ ସେ କେମିତି ଚଳୁଥିବେ ଥରେ ଚିନ୍ତା କରନ୍ତୁ।
ମୋନାଲିସା ସାମନ୍ତରାୟ ତ ଗରିବ ବହୁତ, ଏତେ ଗରିବ ଯେ କହିହେବନି, ତାର କିଛି ନାହିଁ, ଦିନକ ପାଇଁ ବି ଖାଇବାକୁ ନାହିଁ। 5 କିଲୋ ଯେଉଁ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି, ସେ 5 କିଲୋ ତା ପାଇଁ କ'ଣ ହେବ? କିଛି ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ପିଲା, ତା ମା ମରିଗଲା। ମା ଥିଲା ଆ ଘରେ ତା ଘରେ କାମ କରିକିରି ତାକୁ ଯାଇ ପୋଷୁଥିଲା। ତା ମା ମରିଗଲା ଯେତେବେଳେ ତା ମା ଦେହ ଖରାପ ହେଲା, ସେ ମା ବି ପଇସା ପାଇଲାନି ଖର୍ଚ୍ଚ କରି। ତା ମା ବି ଦିନକ ପାଇଁ ଭଲରେ ମୁଠା ଖାଇନି, ଭଲରେ ଖାଇନି କି ଭଲରେ ରହିନି। ଏଇ ଭଙ୍ଗା ଘର ସେମିତି ଛପର ସୁତରା କରିକିରି ଏଇ ଘରେ ରହେ।
କେହି ନାହାନ୍ତି ଆଉ କହୁଛି, କେହି ନାହାନ୍ତି। ବାପା ନାହିଁ, ଭାଇ ନାହିଁ, ମା ଥିଲା 5 ବର୍ଷ ହେଲା ମରିଗଲା। ବହୁ ଅନସ୍ଥାରେ ସେ ରହିଛି, ବହୁ ଅନସ୍ଥାରେ। ଆମେ ହାତ ଯୋଡ଼ି କେମିତି ସେ ସୁରୁଖୁରୁରେ ରହିବ, ଏତିକି ପ୍ରାର୍ଥନା। ଆପଣ ସାହାଯ୍ୟ କରିପାରନ୍ତୁ କି କାହା ଦ୍ୱାରା କରିପାରନ୍ତୁ, କ'ଣ କରନ୍ତୁ। ଆଉ ମୁଁ ଏତିକି ଆପତ୍ତି, ଆଉ କ'ଣ ଆପତ୍ତି କରିବି ତା ପାଇଁ?
ସ୍ଥିତି ଏମିତି ହେଲାଣି ଯେ ପେଟ ଚାଖଣ୍ଡେକ ପାଇଁ ଦିନରେ ଦୁଆର ଦୁଆର ବୁଲନ୍ତି, ଆଉ ରାତି ହେଲେ ପର ଦୁଆରେ ମୁଣ୍ଡ ଗୁଞ୍ଜନ୍ତି। ଦୁଃଖର ଦରିଆରେ ଉବୁଟୁବୁ ହେଉଥିବା ମୋନାଲିସାଙ୍କ ଦୁଃଖ ବୁଝିବାକୁ ସତେ ଯେମିତି କାହା ପାଖରେ ସମୟ ନାହିଁ। ସରକାରୀ ସାହାଯ୍ୟ ପାଇବାକୁ ବଡ଼ବାବୁଙ୍କୁ ଭେଟି ବାରମ୍ବାର ଗୁହାରି କରିଛନ୍ତି ମୋନାଲିସା, ହେଲେ ସହାୟତା ଏଯାଏଁ ତାଙ୍କ ପାଇଁ ସାତ ସପନ ହୋଇ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ ମୋନାଲିସାଙ୍କ ଦୁଃଖ ଶୁଣୁଛି ପ୍ରଶାସନ।
ପ୍ରଥମେ ଯେହେତୁ ସେ ମାନେ ତାଙ୍କ ପରିବାର କେହି ନାହାନ୍ତି, ଏକା ସିଏ ଅଛନ୍ତି, ତେଣୁ ଆମେ ତାକୁ ଅନ୍ତ୍ୟୋଦୟ ଚାଉଳର ବ୍ୟବସ୍ଥା କରିଦେବୁ। ଯେଉଁଟା PHH 5 kilo ପାଉଛନ୍ତି, ସେ ଅନ୍ତ୍ୟୋଦୟରେ ତାଙ୍କୁ ଇନକ୍ଲୁଡ଼ କରିଦେବୁ। ତାପରେ ତାଙ୍କର ଯେଉଁ ମାନେ ହେଲ୍ଥ ରିଲେଟେଡ୍ ଯେଉଁ ଡିଫର୍ମିଟି ଅଛି, ସେ ରିଲେଟେଡ୍ ଯାହା ବି ତାର ଟ୍ରିଟମେଣ୍ଟ କରିବା କଥା କରିବୁ ଏବଂ ତାଙ୍କର ଅନ୍ୟାନ୍ୟ କ'ଣ ସେଥିରେ ସେ ଚଳିପାରିବେ କେମିତି, ଆମେ କିଛି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିଛି ସହାୟତା କରିବୁ। ଏବଂ ଘର କଥା ଆମେ ଦେଖିବୁ, ସେ ଯେହେତୁ ପ୍ରାୟୋରିଟି ଲିଷ୍ଟରେ ଯେଉଁଟା ବି ଅଛନ୍ତି, ଆମେ ତାଙ୍କୁ ଚେକ୍ କରିବୁ। ଯଦି ସେ ଏଲିଜିବଲ୍ ଥିବେ ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ, ଯଦି ବି ନଥିବ ଆମେ ତାଙ୍କୁ ଡାଟାବେସ୍ ରଖିକି ତାଙ୍କୁ ଘରଟା କେମିତି ମିଳିପାରିବ ସେ ଦିଗରେ ଆମେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।